ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ ଆନୁକୂଲ୍ୟରେ ସ୍ଥାନୀୟ ମହାବୀର ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏଏସ୍ପି ସମ୍ମାନୀୟ ଅଂଶୁମାନ ଦ୍ୱିବେଦୀ, ପୂର୍ବ ଛାତ୍ର ସସି ବି ମ ମହାନଦୀ ବିହାର, କଟକ ଉଦ୍ଘାଟନ କରିଥିଲେ। ସେ ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇ କହିଥିଲେ କି ତାହା ବଡ଼ କଥା ନୁହେଁ, ସମସ୍ତେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ବଡ଼ କଥା। ଶିଶୁ ମନ୍ଦିରର ଶିଶୁ ସମାଜକୁ ଶୃଙ୍ଖଳାର ଏହି କଥା ସେ ତାଙ୍କ ବାର୍ତ୍ତାରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଭାପତି ମାନ୍ୟ ବିଜୟଙ୍କୁ, କୋଷାଧ୍ୟକ୍ଷ ମାନନୀୟ ଶକୁନ୍ତଳା ଦାସ, ସଂକୁଳ ସଂଯୋଜକ ଭାରବତ ପ୍ରସାଦ ମହାଳିକ, ସହ ସଂଯୋଜକ ଶ୍ରୀ ପଢ଼ିଆରୀ, ସଂକୁଳ ପ୍ରମୁଖ ପଦ୍ମନାଭ ମଲ୍ଲିକ, ସଭ୍ୟ ପ୍ରଶାନ୍ତ କୁମାର ସାହୁ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ବଜାରର ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ମୁଁ ଜଣେ ବି ପ୍ରାକ୍ତନ ଛାତ୍ର ଶିଶୁ ମନ୍ଦିର ମହାନଦୀ ବିହାର କଟକର। ତେଣୁ ଏଠିକି ଆସିକି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି, କାହିଁକିନା ଶିଶୁ ମନ୍ଦିର ଗୋଟେ ମୋ ପାଇଁ କେବଳ ଗୋଟେ ସ୍କୁଲ ନୁହେଁ, ମୋ ପାଇଁ ଏକ ଭାବାବେଗ। ଏବଂ ଏଠାର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ମୋର ଛାତ୍ରଛାତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ପ୍ରଣାମ ଜଣାଉଛି। ମୁଁ ମୋର ଏଇ ଯେଉଁ କହିବି କି ଏ ସ୍କୁଲ ବହୁତ ଆଗକୁ ଯାଉ। ଯେଉଁ ଆଜି ପୁରୁଣା ବଜାର ସ୍କୁଲ ଆନୁକୂଲ୍ୟରେ ସଂକୁଳ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶିଶୁ ମନ୍ଦିରର ଆପଣ ଜାଣିଥିବେ, ୟାର ଆଲୁମିନାଇ ଯେଉଁ ଅଛନ୍ତି, ଛାତ୍ରଛାତ୍ରୀମାନେ କେବଳ ଯେ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ନିଜକୁ ବହୁ ପ୍ରତିଷ୍ଠିତ କରାଇଛନ୍ତି। ଏବଂ ଯେତେବେଳେ ଶିଶୁ ମନ୍ଦିରକୁ ଆସିବାକୁ ସୁଯୋଗ ମିଳେ, ଗୋଟେ ବହୁତ ନିଜକୁ ଗୋଟେ ଗର୍ବ ଅନୁଭବ ହୁଏ।
ଆଉ ଆଜିକାର ଏଇ ଯେଉଁ ସଂକୁଳ କ୍ରୀଡ଼ାରେ ମୋର ଆଶା ଓ ବିଶ୍ୱାସ ପୁରା ବହୁତ ଭଲ ସଂଖ୍ୟାରେ ବହୁତ ଭଲ କରିବେ ପିଲାମାନେ। ଏହାକୁ ନେଇକି ମୁଁ ଠାକୁରଙ୍କ ପାଖରେ ତାଙ୍କର ଦୀର୍ଘ ଖେଳ ମାନେ କାମନା କରୁଛି।
ଉକ୍ତ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ ବର୍ଗରୁ ପ୍ରାୟ 182 ଜଣ ପ୍ରତିଯୋଗୀ ବିଭିନ୍ନ ଇଭେଣ୍ଟ କରିଥିଲେ। ସଂକୁଳ ଅନ୍ତର୍ଗତ ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଦାୟିତ୍ୱରେ ଆସିଥିବା ଗୁରୁଜୀ ଗୁରୁମା, ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂକୁଳର କ୍ରୀଡ଼ା ଆଚାର୍ଯ୍ୟ ଅକ୍ଷୟ କୁମାର ନାୟକ ଓ ସହ କ୍ରୀଡ଼ା ପ୍ରମୁଖ ରାଜେନ୍ଦ୍ର ରାଜ ପରିଚାଳନା କରିଥିଲେ। ପୋଲିସ ପ୍ରଶାସନ, ଅଭିଭାବକ ଅଭିଭାବିକା, ମାତୃଭାରତୀ ସଂଗଠନର ମାଆମାନଙ୍କ ସହଯୋଗରେ ହୋଇଥିଲା।
ଆଉ ବଡ଼ ହର୍ଷ ଉଲ୍ଲାସମୟ ପରିବେଶରେ ଏ ଖେଳ ଚାଲିଛି। ପିଲାମାନେ ଭବିଷ୍ୟତରେ ଯାଇ ଅଲମ୍ପିକରେ ଭାଗ ନିଅନ୍ତୁ, ଏ ପ୍ରକାର ଉତ୍ସାହ ଉଦ୍ଦୀପନା ପିଲାମାନଙ୍କ ମନରେ ଭରିବା ଦୃଷ୍ଟିକୋଣରୁ ପ୍ରତ୍ୟେକ ବର୍ଷ ସଂକୁଳ କ୍ରୀଡ଼ା ଆୟୋଜନ କରାଯାଇଥାଏ।
ଏଇ ପଡ଼ିଆରେ ପୁରୁଣା ବଜାରର ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ସରିଯାଇଛି। ଏବେ ଆମର 14 ତାରିଖ ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଉଛି। ଏଠି ଆମର 7ଟା ବିଦ୍ୟାଳୟ ଭାଗ ନେଇଛନ୍ତି। ବାକି ଆଜିର ଯେଉଁ ମୁଖ୍ୟ ଅତିଥି ଆମର ଥିଲେ ASP, Additional Superintendent of Police, ମାନନୀୟ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ମହୋଦୟ ଆମକୁ ଉଦ୍ଘାଟନ କରିକି ଗଲେ କାର୍ଯ୍ୟକ୍ରମକୁ। ଆମର ସେ ମଧ୍ୟ ପ୍ରଥମ ଦୌଡ଼ ପ୍ରତିଯୋଗିତା ଷ୍ଟାର୍ଟ କରେଇଥିଲେ। ଆଉ ବାକି ତାପରେ କ୍ରମ କ୍ରମ ଖେଳ ଚାଲିଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।